ଛାଡ଼, ଉଠ, ଇଏ କଣ କେନ୍ ଛଟପଟୁଛନ୍ତି ଦେଖନ୍ତୁ। ଲୁଣ ପକେଇଲା ଏସବୁ ଡେଇଁକିରି ପଳେଇବେ ପଡ଼ିଲା ଦେଖ ବାହାରେ। ଦାଦା, କୁଆଡ଼େ ସକାଳୁ ସକାଳୁ କୁଆଡ଼େ ବାହାରିଲ ବର୍ଷାରେ?
ବର୍ଷା ହଉଛି, ବେଶୀ ବର୍ଷା ହଉଛି।
କାଗଜ ଯାକ ଦେଇକିନା ମୁଇଁ ସେଟିଂ କରିଛି ସେଇଟାକୁ, ହେଲେ ବି ପାଣି ପଡୁଛି ଆଗ, କ'ଣ କରିବା? ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସାଙ୍ଗମାନେ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଏକଦମ ଝାକାସରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ପ୍ରବଳ କୁଟକୁଟା ବର୍ଷା ହେଉଛି। ବର୍ଷା ପାଇଁ ଆଉ କୁଆଡ଼େ ଯାଇ ହେବ ନାହିଁ। ମେଡ଼ିକାଲ ଟିକେ ଯିବାର ଥିଲା ଚଣ୍ଡୀଙ୍କୁ ନେଇକି, ତ ବର୍ତ୍ତମାନ ଆଜି ମେଡ଼ିକାଲ ବି ଯାଇ ହେବ ନାହିଁ, କୁଆଡ଼େ ଯାଇ ହେବ ନାହିଁ। ଏମିତି ବର୍ଷା ହେଉଛି ଯେ ଜୋରଦାର। ଦେଖାଉଛି ଆପଣମାନେ କେମିତି ବର୍ଷା ହେଉଛି। ସାଙ୍ଗମାନେ ଦେଖନ୍ତୁ, କୁଟକୁଟା ବର୍ଷା ହେଉଛି ଏବେ। ଦାଦା, କୁଆଡ଼େ ସକାଳୁ ସକାଳୁ କୁଆଡ଼େ ବାହାରିଲ ବର୍ଷାରେ?
ବର୍ଷା ହଉଛି, ବେଶୀ ବର୍ଷା ହଉଛି।
ନେଇକି ପ୍ରବଳ ବର୍ଷା। ଆଉ କୁଆଡ଼େ ଟାଉନ? ହଁ, ଆଉ ଦାଦା ଫୁଲ ନେଇ ଦଉଛନ୍ତି ବର୍ତ୍ତମାନ ଟାଉନରେ। ବର୍ଷା, ଏମିତି ବର୍ଷାରେ ବି ତାଙ୍କେ ଯାଉଛନ୍ତି, ମାନେ ତାଙ୍କର ବହୁତ କାମ। ବର୍ଷା ଖରା ତାଙ୍କେ କିଛି ମାନିବେ ନାହିଁ। ଦେଖନ୍ତୁ ଫୁଲ ଯାକ, ୱାଓ, ବଢିଆ ଅଛି। ଦେଖନ୍ତୁ କେତେ ଫୁଲ। କଣ କାଙ୍କଡ଼ ବାରିକି? ଏ ଦାଦା କାଙ୍କଡ଼ ନଉଛନ୍ତି, ଶୁଣିଲ କି? କାଙ୍କଡ଼ ଚିପ୍ସ କରବ ବୋଲେ ମାଗବ ବୋଲେ। ଆରେ ଅଛି ଦାଦା, କାଙ୍କଡ଼ ଅଛି କି? ଆରେ କାଙ୍କଡ଼ ଅଛି ତ ଆରେ? ଏଠି ଚିପ୍ସ କରବ ବୋଲେ, କାଙ୍କଡ଼ ଚିପ୍ସ। ଏଠି ଏତିକି।
20 ଟଙ୍କା ନେଇଛି।
ରଖିଦେଇଛ, ତରକାରୀ କରବ ଆହୁରି। ବାବାରେ, ବର୍ଷା, କୁଟକୁଟା ବର୍ଷା। ଆମର ଘରେ ଗଣେଶ ବନେଇବା ଲୋକମାନେ ଆସିକିନା ଯାଇପାରୁନାହାନ୍ତି। ଆଉ ଆମର ସୁଇଟି ତ ଏପର୍ଯ୍ୟନ୍ତ ଉଠି ନାହିଁ। ଉଠିଲା ରେ, ନିଦ ଭାଙ୍ଗୁ ନାହିଁ ଦାଦା? ହଁ, କେତେ ଟଙ୍କା ଏଇଟା?
40 ଟଙ୍କା।
20 ଟଙ୍କା ପଡ଼ିଦେଲେ ଦାଦା।
ନାଇଁ, 30 ଟଙ୍କା ଦିଦିଆ, ସବୁ ଯାକ ନେଇ ଯା।
ହଁ, ଠିକ ଅଛି।
ନକି?
ଭାଇ ଭାଇ।
ବାକି ଗଲା ତିଆରି।
ଚିପ୍ସ କରବ, ତରକାରୀ କରିଦବ, ଘାଣ୍ଟ ତରକାରୀରେ ପକେଇଦବ, ହେଇଯିବ ଆଉ।
ଶୀଘ୍ର ନାହିଁ।
ଚେଞ୍ଜଟା ଦେଇଦଉନ, ଏଇଟା ଅଛି।
ହଁ, 20 ଟଙ୍କା, 10 ଟଙ୍କା ବୋଲ।
ୟା ବାପରେ, ଏମିତି ବର୍ଷା ହଉଛି ବାବୁ।
ଥାଉ ତା।
ହଇ, ଘଡ଼ଘଡ଼ି ବିଜୁଳି ମାରୁଛି କେମିତି?
ଫୁଲ ବି ସବୁ ବାହାରିଲା ହେଇଯିବ ବର୍ଷାକୁ।
ଭାଇ।
ହଇ।
ଆମର ଚଣ୍ଡୀ ଦେଖନ୍ତୁ, ବର୍ତ୍ତମାନ ପୂଜା କରୁଛନ୍ତି ଠାକୁର ମାନେ। ଆଜି ବର୍ଷାରେ କେମିତି କଣ କରୁଛନ୍ତି ଦେଖବା ଟିକେ।
ବର୍ଷା ତ କମୁନାହିଁ, ଆଉ କଣ ପୂଜା?
କଣ ଭଗବାନ, ଏମିତି ବର୍ଷା କରୁଛ?
ହଉ ହଉ, ଚାଷୀ ମାନଙ୍କ ପାଇଁ ବି।
ଚାଷୀମାନଙ୍କ ପାଇଁ ଭଲ। ଆମର ଘର ଟିକେ ଗଳୁଛି, ଅସୁବିଧା ସେଇଟା ଏକା ଦେଖନ୍ତୁ, ଠପ୍ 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 ଉପରରୁ।
ଗରିବ ଲୋକ ଆଉ।
ଏଇଠି କେମିତି ପାଣି ପଡୁଛି ଦେଖନ୍ତୁ।
ଗରିବ କହି କମେଇ ଗରିବ ଲୋକ ଦେଖ ଭାଇନା ମାନେ।
ଦେଖନ୍ତୁ କେମିତି ପାଣି ପଡୁଛି, ମାନେ କାଗଜ ଯାକ ଦେଇକିନା ମୁଇଁ ସେଟିଂ କରିଛି ସେଇଟାକୁ, ହେଲେ ବି ପାଣି ପଡୁଛି ଆଗ, କଣ କରିବା?
ପାଣି କେମିତି।
ହେ ଭଗବାନ, ଏମିତି ବର୍ଷା ହେଲେ ତ ବାଧା।
ହେ ଭଗବାନ, ହେ ଭଗବାନ, କଣ କରୁଛୁ ଭଗବାନ?
ବର୍ଷାକୁ ଗାଈ ପକେଇଛି ଦେଖନ୍ତୁ। ଆଜି ନୂଆ ଗାଈ ଗୋଟେ ପକେଇଲା। ବର୍ଷାରେ ମା ସେବା କରୁଛି, ଆଉ କଣ କରବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଚଣ୍ଡୀ କେମିତି ସଜେଇଛନ୍ତି କାଙ୍କଡ଼କୁ। ଆଜି ତାକୁ ଚିପ୍ସ କରାହବ, ପୁଣି ତରକାରୀ ଗୋଟେ କରାହବ ଆଉ ଖାଇବା। ଆଉ ବର୍ଷା ବି ଟିକେ ବର୍ତ୍ତମାନ କମିଲା ପରେ ହେଇଛି ଦେଖନ୍ତୁ। ଆଉ ତାର ବ୍ୟବସ୍ଥା ଟିକେ କରିବାକୁ ପଡ଼ିବ, କାହିଁକିନା ଘରେ ଥପ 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 ପାଣି ପଡ଼ୁଛି ଯେଉଁ ପ୍ରକାର, ଆଉ କହିବା ନାହିଁ। ଆଉ ପୂଜା ପାଠ ସରିକି ଆମର ଚଣ୍ଡୀ ଦେଖନ୍ତୁ ବର୍ତ୍ତମାନ ବସିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା ପାଗରେ ମ୍ୟାଗି ଟିକେ ବନା ହେଲା ଏବେ ଟିଫିନ୍। ମ୍ୟାଗି ଖାଇସାରିଲା ପରେ କାଙ୍କଡ଼ ଚିପ୍ସ ହବ ଆଉ ତରକାରୀ କ'ଣ ଗୋଟେ ହବ ଆଜି। ଆଉ ଦେବକୀ ନନ୍ଦନ ତୁମକୁ ବନ୍ଦନ ରଖଲେ सबकी लाज है।
ସେଠି ଖାଲି ମ୍ୟାଗି ସେଠି ଖାଲି ମ୍ୟାଗି ମ୍ୟାଗି କରିଦେଇଛି।
ଦେଖନ୍ତୁ, ମୁଁ ବନେଇଛି, କେମିତି ଦେଖାଯାଉଛି ମ୍ୟାଗି ଟିକେ କମେଣ୍ଟ କରି କହିବେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ବର୍ଷା ଟିକେ କମିଲାରୁ ମାଛ ଧରୁଛନ୍ତି ତ ଆମର ଇଆଡ଼େ ବେଡ଼ା ଆଡ଼େ, ସେଇଟା ପାଇଁ ବୋଲିକି ଟିକେ ମାଛ ପାଇଁ ଆସିଛୁ। ଦେଖୁଛି ଆପଣମାନଙ୍କୁ, ମାଛ ଆଣି ଦେଉଛନ୍ତି। ଦେଖନ୍ତୁ, ବାହାରେ ମାଛ ସମସ୍ତେ ଧରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ହେଲା।
ମେଡିକାଲ ଭିତରେ ଗଲି କି ମୁଁ?
ହଇ, ମୁଇଁ ତ ସିନାଇ ବନେଇ ସାଇ ବନେଇଲା ଅଛି।
ଦୁଇଟା ପରା ଦେଲୁ ମାତ।
ଦୁଇଟା ପରା ଖାଇଲା ଅଛି ନାଇଁ ବି ପାପଡ଼ି କରିଦେଲା ଅଛି ର ଆର କେବେ କେବେ ଦରଲା ଦିନ ଜଡ଼େ ବଲତା ଦେଇଦେବୁ।
ଏଟା ପିତା ମାଛ କାହିଁକି?
ଆଉ କେରାନି ଆଚ୍ଛା ଜାଣିଥିଲା ଅଛି ଏତିକା ଦରିଲା।
ବଞ୍ଚିଛି ରେ ଇଏ ମାଛ ସବୁ ବଞ୍ଚିଛନ୍ତି ଏବେ ଫ୍ରେଶଟା କି ନାଇଁ? ଏଇ ଶୁଣା, ଏଟା କାଢୁନୁ ସିଆଡ଼େ।
ଏ ବଞ୍ଚିକିନା ପଡ଼ିଗଲାଣି ତଳେ।
ବଢିଆ ଦେଖାଯାଉଛି ନି? ସବୁ ପଡି ଯାଉଛି ତଳେ। ଏଇଟା କି ମାଛ କଳାଟା?
ଏଇଟା ହଉଛି ମାଗୁର ନା କଣ?
ମାଗୁର ନାଇଁ, ଚେଙ୍ଗଟି ମାଛ ବୋଲେ ପଡିଲ ସେଇଟା।
ମା ବାହାରୁନି, ଧରି ଧରି ପାରୁନି।
ତୁଞ୍ଜିଆ ମାଛ ଅଛି।
ଏ, ଧରି ପାରୁନି।
ତୁରୁଞ୍ଜିଆ।
ଏଇଟା ତୁମ ଜାନି କି?
ହଁ।
ଏଇଟା ଭଲ ଛିରେ।
ଧରିବନି ରେ ବାବୁ।
ଲୁଣ ଟିକେ ଆଣିଲ ପକେଇ ଏ ଛି ତୁ।
ର ର ର, ଲୁଣ ପକେଇଲେ ମରିଯିବେ ଆଉ।
ଲୁଣ ଖାଇଲେ ମରିଯିବ, ଆଣ ଆଣ, ଲୁଣ ଟିକେ ପକେଇଦିଅ।
କାଇଁ ଛାଡ଼, ଉଠ। ଇଏ କଣ କେନ୍ ଛଟପଟଛନ୍ତି ଦେଖନ୍ତୁ ଲୁଣ ପକେଇଲା। ଏ ସବୁ ଡେଇଁକିରି ପଳେଇବେ ପଡିଲା ଦେଖ ବାହାରେ। ଉଠ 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 ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ, ହେଲି ସବୁ ଗଲେ।
ତୁଞ୍ଜା ମାଛ ଏଇଟା ସବୁ। ଛି
ଛାଡ଼ ଛାଡ଼େ, ତୁଇ ଆଇସ ନା।
ଏ ହେ ଭାରି ତମେ କି ଦେଖିଲ ଲୁଣର କମାଲ।
ମରଲା ସବୁ ମାଛ, ମରଲା ସବୁ।
ମରିନା ଥରେ।
ମରନି ଆହୁରି।
ଛତା ଆଣ, ଛତା ଆଣ, ଧୋଇବାକୁ ନା ପାଇଁ।
ବର୍ଷା କମିଥିଲା, ଆରି ବର୍ଷା ହେଲା ଏବେ। ମେଡିକାଲ ଯାଇ ହବ କି ନାଇଁ ଆହୁରି ଏବେ ଆରି?
3ଟା ବେଳେ ଛାଡ଼ିବ ନାଇଁ କି? ଛାଡ଼ିଲେ ଯିବନି।
କିନ୍ତୁ 2ଟା ହେଲାଣି। ଭାଇ, ଏଇଟା ଗୋଟେ ବଡ ମାଛରେ ବଡ ଅଛି ଏଇଟା। ସେଇଠି ତୋର ମାଛ କୁଆଡ଼େ ଗଲା? କାଇଁ ସେଠି ଅଛି, ବଞ୍ଚିଛି। ଆଣି ଦେଖା ଟିକେ ମାଛ ତୋର ମରିଗଲା ନା କଣ? ବର୍ଷା ହଉଛି ଗ। କାଇଁ ଏ ମୋର ଉପରେ ରଖନା, ମମି ନେଇ ଦେ, ଯା ମମି ନେଇ ଦେ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମାଛ ଧୁଆ ଧୋଇ ହେଇଗଲା, ପୁରା କ୍ଲିନ୍।
ହଳଦୀ ଲଙ୍କା ପକ, ହଳଦୀ ଗୁଣ୍ଡ।
ଲୁଣ ପକେଇବି। କାଇଁଗା?
ଗରମ ହେଇଥିବ ତ?
ହୁଁ। ଲିସା।
ହିସାବରେ କେମିତି?
ଗେଟି ଫୋନ କରିଥିବ। ହ୍ୟାଲୋ। ହଁ, ନମସ୍କାର ମା।
କେମିତି ଧୁମଧାମ।
କୁଟକୁଟା ବର୍ଷା।
ଭାଇ, ଏବେ ଟିକେ କମିଛି ଗଲା ଯେ।
ରାଜା ଟୁଲୁ ଗଲେ ତ ବର୍ଷା ବିଲକୁଲ ହଉନାହିଁ ନବରଙ୍ଗପୁରରେ ବୋଇଲେ।
କିରା କରିବା ଯାଇଛନ୍ତି?
କିରା କରି ଆସିଛନ୍ତି? ଏବେ ଟିକେ କମିଛି ବର୍ଷା ଯେ।
ନାଇଁ, କେତେବେଳେ ଗଲେଣି?
ହଁ, ସକାଳୁ ତ ବେଶୀ ବର୍ଷା।
କିରା କରି ଆସୁଛନ୍ତି?
ଆଁ?
କୁଆଡେ କୁଆଡେ ଆସୁଛନ୍ତି? ନମସ୍କାର ଲୋ।
ହୁଁ, ଭଲ, ତାଙ୍କର ଗାଁ ଯାଉଛନ୍ତି ନୂଆଖାଇ।
କରେଣ୍ଟ ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଭଜା ହେଇସାରିଛି ଆଉ ମସଲା ବି କଷା ହେଇସାରିଲାଣି ଆଉ ଏପଟେ ଟମାଟୋ କଟା ହେଇସାରିଛି। ଆଉ ଲେଟ୍ ବି ହେଇସାରିଲାଣି, ମେଡ଼ିକାଲ ଟିକେ ଆଉ ଯିବାକୁ ପଡ଼ିବ ଆହୁରି।
4ଟା ଭିତରେ ବାହାରି ଯାଇ ହେବ ତ?
ଯାଇ ହବ। ଏବେ ଟିକେ ଲୁଣ ପଡ଼ିଲା ଆଉ।
ନାଇଁ କି?
ହୁଁ, ଦେଖନ୍ତୁ, ଭାଜିଲା ପରେ ଏତିକି ମାଛ ହେଲା ଆଉ 100 ଟଙ୍କାର ମାଛ ଏତିକି ନେଇ। କଷିଲା ପରେ ପାଣି ପକାଇବ ପରେ। ତ ସାଙ୍ଗମାନେ, ଦେଖନ୍ତୁ ମାଛ କେମିତି ଦେଖାଯାଉଛି, ଭଲ ଲାଗୁଛି ନା? ଆଉ କାଙ୍କଡ଼ ତ କିଣିଲୁ, କିନ୍ତୁ କାଙ୍କଡ଼ ରୋଷେଇ କରି ହବ ନାହିଁ, କାଲିର କଥା ଏକା। ଆଉ ମାଛ ତରକାରୀ କଲା ବେଳକୁ ତ ଲେଟ୍ ହେଇଗଲା ଆଉ ନାଇଁ?
ମାଛ ତ ଗୋଟେ ଛୋଟ ଆଣିଲେ କଣ ହବ, ଟେଷ୍ଟ ଖାଇବାକୁ ଭଲ ସିନା। ଧୁଆ ଧୋଇ ତାକୁ ତାର ପିତ କାଢିବାର ଅଛି।
ହୁଁ।
ତାପରେ କରେଣ୍ଟ ବି ଆଜି ଭାଗ୍ୟକୁ କରେଣ୍ଟ ନାହିଁ, କରେଣ୍ଟ ନାହିଁ, ହାତରେ ଯାଇକିନା ଆହୁରି ମସଲା
ଲେଟ୍ ହେଲା ଆଉ। ନାଇଁ, ହେଇଥାନ୍ତା, ଜଲ୍ଦି ମେଡିକାଲ ଯାଇକିରି ପଳେଇ ଯାଇଥିଲେ, ବର୍ଷା ହେଇନଥାନ୍ତା ହେଲେ ବଢିଆ ହେଇଥାନ୍ତା।
ହୁଁ।
ସାଙ୍ଗମାନେ, ଦେଖନ୍ତୁ ମାଛ ତରକାରୀ କେମିତି ଦେଖାଯାଉଛି। ବନ୍ଦ କରିବି କି? ଏତିକି ଜୋସ୍ ଥାଉ। ଗୋଟେ ଦେଖନ୍ତୁ କଣ କିଣା ହଉଛି ବର୍ତ୍ତମାନ, ପନିକି। ମସ୍ତ ଅଛି ନାକି?
ମସ୍ତ ଅଛି।
କୋଉଟା କିଣିବା?
ବଢିଆ, ଏଇଟା ଯୋଉ ଇଏ ପାଇଁ ଭଲ ଅଛି।
ହୁଁ, ଆଉ ଦେଖ, ଏଦା ଟିକେ ଭଲ ଥିବ।
ଟାଙ୍ଗିଆ କେତେ ଲାଗା?
ଟାଙ୍ଗିଆ 120 ଲେଖା ବାବୁ।
ରେଟ୍ କମାଇଲେ ସିନା, ସେ ବେଶୀ ରେଟ୍ କରିଦେଲ।
ଆଉ କେତେ ରେଟ୍ କମାଇ ଏଇଟା ବାବୁ?
ଏଟା କଣା କଣା ଗୋଟେ ଗୋଟେ ଅଛି କଣ?
ହଁ, ସେ ଗାଡ଼ି କାଟା ତଲର ମା ଲୁହା ଭୋଲଟା।
ହଁ।
ନିଆ 100 ଲେଖା ମିଶା ଦିଆସ ଟେଙ୍ଗିଆ।
ଏଇଟା ଭଲ କରି ହବାର ଅଛି।
ଭଲଟା ଏକା আছে, ସବୁ ନଡ଼ିଆ ପର୍ନି ପନକି ମୋର ମସ୍ତ ପନକି আছে।
କେତେ ପନକି?
ପନକି 200 ବାବୁ।
ଆରେ କମ ନା ହେଇକି?
আর କମ ନାଇଁ ନାନୀ।
ପନକି ବୋଲେ ଆମର ଭାଙ୍ଗିଗଲା ତ, ମୁଇଁ ଏକା ସେଠି ଭାଙ୍ଗିଦେଲି।
ଫୋନ ଏଇ ଟେଙ୍ଗିଆ 100 ଲେଖା ଲାଗାଇ।
ଏଇଟା ନବ କି?
আর ଦେବି ତାକେ।
ହେଇଠି ସେଇଟା ଧର, ବଢିଆ ଦିଶୁଛି ଦେଖ।
ଏଇଟା।
ହୁଁ, କୋଉଟା ବଡ ଅଛି ପନକି?
ଚକା ଚକା ହିଁ ଅଛି।
ସବୁ ତ ଚକ ଚକ ଅଛି ଆରେ।
ଏଇଟା ଦେବି।
ଲାଗିବ ତ ପନକି?
ହଁ, ପନକି ବଢିଆ ଅଛି ବାବୁ, ପନକି ନା ଲାଗେ କି?
ମତେ ପୁରା ଡର ଲାଗଲାନି। ବାଟି କିଛି ଗଲେ ପନକି ଦେଖ ମାରିଦେବି, ଦେଖ ମୁଣ୍ଡେ ବାବା।
ଏବେ 100 ଲେଖା ଲାଗାଇବି ବାବୁ ଟେଙ୍ଗିଆ।
ନାଇଁ, କମ କରଲେ ସିନା ଆସି।
କମ ନା କରିନି ବାବୁ, 100 ଟଙ୍କା ତାର ମୁଣ୍ଡେ ଆଇବେ 100।
ବୋଲେ କାମ ଦବ ତ ସେଟା ପାଇଁ।
ଗାଡ଼ି କାଟା ତଲର ମାଲ ଏଇଟା 100 ଲେଖାକେ ଦେଇଦେବି ଅଛି, 120 ଲେଖା।
ଏଇଟା 150 କର, ଏଇଟା 50 ଟଙ୍କା।
ନାଇଁ ବାବୁ, ଏଇଟା ଦେବି ନାଇଁ, ରେଟ୍ আছে।
ଦେଖ କୋଉଟା ଥାବ ପନକି।
ଚଳାଇବି ଏଇଟା।
ଏଇଟା କି ଏଇଟା?
କୋଉଟା ଧର ଗୋଟେ। ନାଇଁ, ଗୋଟେ ଟାଙ୍ଗିଆ ରଖିଥିବା କି ବୋଲେ କାମ ଦବ।
ଏଇଟା କରବାଟା, ଏଇଟା ଚେପ୍ଟା ହେଇଯାଇଛି ଏଇଟା।
ସବୁ ଚକା আছে ନା, ତୁଇ ନେ, ବାଛି କରି ନେ।
ଧର କୋଉଟା ଗୋଟେ। ଆଜି ଆମର ନୂଆ ଗାଈର କ୍ଷୀର ଦେଖନ୍ତୁ, ହଳଦିଆ ଦିଶୁଛି କେମିତି।
ଏତିକି ସିଝା କିଏ ଖାଇବ?
ହୁଁ, ହେତିକି। ତ ଫ୍ରେଣ୍ଡସ୍, ହେଇଗଲା ଆମ ଛୋଟ ମାଛ ଏଇଟା କରି।
ହୁଁ।
ଆଉ ତ ଏବେ ଆମେ ଖାଇବୁ, ଲେଟ୍ ବି ହେଇଗଲାଣି। ଧୁଆ ଧୁଇ କରି ରନ୍ଧା କରିଦେବୁ, ଲେଟ୍ ହେଇଗଲା ପୁରା। ଚାଲ ଏବେ ଖାଇବା ଆଉ।
ଖାଇସାରିକି ଆଉ ଥରେ ମେଡିକାଲ ଯିବୁ।
ମେଡିକାଲ ଯିବୁ 4ଟା।
ମେଡିକାଲ ଯିବୁ, ଲେଟ୍ ହେବନି, ଜଲ୍ଦି ଯିବୁ।
ଜଲ୍ଦି ଚାଲ, ବାଡ଼ା ବାଡ଼ି କର, ଖାଇଦେବା। ମାଛ ତରକାରୀ କେମିତି ଦେଖାଯାଉଛି? ଯଦି ଭଲ ଦେଖାଯାଉଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ, ହେଲା, ଆଉ କମେଣ୍ଟ କରନ୍ତୁ କେମିତି ଅଛି। ନାଇଁ କି ମାଛ ତରକାରୀ ଭଲ ଲାଗୁଥାଏ ତାହେଲେ ଗୋଟେ କମେଣ୍ଟ କରନ୍ତୁ। ସେଇଠି ସେତିକି ମାଛ ଖାଇପାରିବୁ ତ? ଖାଇଦେ। ହଁ, ତ ଫ୍ରେଣ୍ଡସ୍, ମାଛ ତରକାରୀ ଏକଦମ ଝାକାସ ହେଇଛି, ବଢ଼ିଆ ଲାଗୁଛି, ବେଶୀ ଟେଷ୍ଟି ହେଇଛି। ଦେଖନ୍ତୁ, ଗଳ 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 ପଳଉଛି ଖାଲି ଭିତରକୁ। ଆଉ ଭୋକ ବି ଲାଗିଲାଣି କି ନାହିଁ? ଟାଇମ୍ ବି ହେଇଗଲାଣି ମା।
ତୋତେ କେମିତି ଲାଗୁଛି ସେଠି ମାଛ? ବଢ଼ିଆ ଲାଗୁଛି। ସେ ବି ବଡ଼ ଲୋକ ପୁଣି କେତେ ବଡ଼ ମାଛ ଖାଇବ, ବେଶୀ ଖାଇବ। ବା। ଓ